+2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ଛାତ୍ରଛାତ୍ରୀମାନଙ୍କୁ MIL Odia କ୍ଲାସ୍ରେ ମୁଁ ସ୍ୱାଗତ କରୁଛି। ଆଜି ସେ ଗଳ୍ପର 2019-18ର ବୋର୍ଡ଼ ପରୀକ୍ଷା ପ୍ରଶ୍ନ, ସଂକ୍ଷିପ୍ତ 3 ମାର୍କିଆ ପ୍ରଶ୍ନ ଆମେ ଆଲୋଚନା କରିବା। ଏ 3 ମାର୍କିଆ ପ୍ରଶ୍ନ କେମିତି କେମିତି ଆସେ ପିଲାମାନେ, ଆଉ କ'ଣ କ'ଣ ଆସିଥିଲା ପ୍ରଶ୍ନ, 2019ରେ କ'ଣ ଆସିଥିଲା, 2018ରେ କ'ଣ ଆସିଥିଲା, ବୋର୍ଡ଼ ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା ପିଲାମାନେ। ତ ମନ ଧ୍ୟାନ ଦେଇକି ଶୁଣିବ ଏବଂ ମନ ଦେଇ ଶୁଣି ଟିକେ ଟିକେ ନୋଟ୍ କରୁଥିବ। ତେଣୁ ଚାଲ ଦେଖିବା କ'ଣ କ'ଣ ଅଛି ପ୍ରଶ୍ନ। ଦେଖିବା ପିଲାମାନେ କ'ଣ କ'ଣ ପ୍ରଶ୍ନ ଆସିଥିଲା, କିଭଳିଆ ପ୍ରଶ୍ନ ଆସେ ପିଲାମାନେ। ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହ 30ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। ତ 30ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ କହିଛି, 30ଟି ଶବ୍ଦ ଗଣିବା ଦରକାର ନାହିଁ, ତୁମେ 4-5ଟି ଲାଇନ୍ ଲେଖିଲେ 30ଟି ଶବ୍ଦ ହେଇଯିବ। ତେଣୁ 5ଟି ଲାଇନ୍ ଭିତରେ ଲେଖିବ ପିଲାମାନେ, ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହିତ। ତେଣୁ ଲେଖା ବା ଗଳ୍ପର ନାମ ଲେଖିବ, ଗାଳ୍ପିକଙ୍କ ନାମ ଲେଖିବ, ତାପରେ ଆନ୍ସରଟି ଦେବ। ତେଣୁ ପ୍ରଥମେ ଦେଖ 3 ମାର୍କ ପ୍ରଶ୍ନ। ତ 3 ମାର୍କରେ ଗୋଟିଏ ମାର୍କ ହେଉଛି କେଉଁଠି ନା ଗଳ୍ପ ଗାଳ୍ପିକରେ ଅଛି, ଆଉ 2 ମାର୍କ ଅଛି ତୁମର ଆନ୍ସରରେ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। 2019 ମସିହାରେ ଆର୍ଟ୍ସରେ କ'ଣ ପ୍ରଶ୍ନ ଆସିଥିଲା ପିଲାମାନେ ଦେଖ। ଗାଇଆଳ ପିଲାମାନେ ଆକାଶ ମାର୍ଗୀୟ ଘଟଣାକୁ ଦେଖି କ'ଣ କଲେ? ଗାଇଆଳ ପିଲାମାନେ ଆକାଶ ମାର୍ଗୀୟ ଘଟଣାକୁ ଦେଖି କ'ଣ କଲେ? ଗଳ୍ପ ହେଉଛି ଆକାଶ କଇଁଛ, ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ତ ପିଲାମାନେ ଦେଖ, ଗାଇଆଳ ପିଲାମାନେ ଆକାଶ ମାର୍ଗୀୟ ଅଭିନବ ଘଟଣାଟି ଦେଖି, କେଉଁ ଅଭିନବ ଘଟଣାଟି? ଯେଉଁଟାକି କମ୍ବୁଗ୍ରୀବକୁ ନେଇକି ଯାଉଥିଲେ ସଙ୍କଟ ବିକଟ। ତେଣୁ ଗାଇଆଳ ପିଲାମାନେ ଆକାଶ ମାର୍ଗୀୟ ଅଭିନବ ଘଟଣାଟି ଦେଖି ଯଥାଶକ୍ତି ହାତ ତାଳି ଦେଇ କଚ୍ଛପ ବାହି ହଂସମାନଙ୍କ ସହିତ ତାଳ ରଖି ଦୌଡ଼ିଲେ। ତେଣୁ ତାଳ ରଖିକି ସେମାନେ ଦୌଡ଼ିଲେ, ନଈ ତୀର ଯାଏଁ ଦୌଡ଼ି ଦୌଡ଼ି ଆସି ପିଲାମାନେ ଅଟକି ଯାଇଥିଲେ। ତେଣୁ ନଈ ତୀର ଯାଏଁ ଦୌଡ଼ି ଦୌଡ଼ି ଆସି ପିଲାମାନେ ଅଟକି ଯାଇଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ମିସେସ୍ ମହାପାତ୍ର ବୁବୁର୍ଚିଖାନାରେ ପହଞ୍ଚିବା ପରେ ପଦି କ'ଣ କଲା? ମିସେସ୍ ମହାପାତ୍ର ବୁବୁର୍ଚିଖାନାରେ ପହଞ୍ଚିବା ପରେ ପଦି କ'ଣ କଲା? ଦେଖିବା ଗଳ୍ପ ହେଉଛି କ'ଣ ନା ସଭ୍ୟ ଜମିଦାର। ଗଳ୍ପ ହେଉଛି ସଭ୍ୟ ଜମିଦାର, ଆଉ ଗାଳ୍ପିକ ଫକୀର ମୋହନ ସେନାପତି। ତେଣୁ ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀର ମୋହନ ସେନାପତି। ତେଣୁ ମିସେସ୍ ମହାପାତ୍ର କ'ଣ ଆନ୍ସର ଦେଖିବା। ମିସେସ୍ ମହାପାତ୍ର ବୁର୍ଚିଖାନାରେ ପହଞ୍ଚିବା ପରେ ଦାସୀ କିଏ ନା ଦାସୀ ହେଉଛି ପଦି। ଦାସୀ ପଦି ଗୋବର କନାରେ ଚୁଲି ଲିପୁଥିଲା, ଗୋବର କନାରେ ଚୁଲି ଲିପୁଥିଲା। ଜୋତାର ଠକ୍ ଠକ୍ ଶବ୍ଦ ଶୁଣି ସେ ଚମକି ପାଟିଟାଏ କଲା, ଆଲୋ ମୋ ମାଲୋ। କ'ଣ କହିଲା ନା ଆଲୋ ମୋ ମାଲୋ, ଆଲୋ ମୋ ବାପାଲୋ, ଏମିତି ଚମକି ପଡ଼ିଲା। ଜୋତା ମାଡ଼ି ହାଣ୍ଡିଶାଳରେ ପଶିଲା ଲୋ, ହାଣ୍ଡିଶାଳ ମାରୁ ଗଲା ଲୋ, ଏଇଭଳି ଭାବରେ ଚିତ୍କାର କଲା। ଏକଥା କହି ଦାସୀ ପଦି କନା ଖଣ୍ଡକ ଫୋପାଡ଼ି ଦେଇ ଏକ ମୁହାଁ ହୋଇ ଚାଲି ଯାଇଥିଲା, ଆଉ ଉଆସକୁ ଫେରି ନଥିଲା। ତେଣୁ ଦାସୀ ପଦି କ'ଣ କ'ଣ କହିଲା ଦେଖିଲ। ଆଲୋ ମୋ ମାଲୋ, ଆଲୋ ମୋ ବାପାଲୋ, ଜୋତା ମାଡ଼ି ହାଣ୍ଡିଶାଳରେ ପଶିଲା ଲୋ, ହାଣ୍ଡିଶାଳ ମାରୁ ଗଲା ଲୋ। ତେଣୁ ଏଇଭଳି ଭାବରେ କହିଲା, ଚମକି ପଡ଼ିକି କହିଲା। ଦେଖିବା 2019ରେ ସାଇନ୍ସରେ କ'ଣ ପ୍ରଶ୍ନ ଆସିଥିଲା ପିଲାମାନେ। ସାଇନ୍ସରେ ରାଜା କ'ଣ କହି ରନ୍ଧା କଚ୍ଛପକୁ ତାଙ୍କ ନିକଟରେ ପରସିବା ପାଇଁ ନିର୍ଦ୍ଦେଶ ଦେଲେ? ରାଜା କ'ଣ କହି ରନ୍ଧା କଚ୍ଛପକୁ ତାଙ୍କ ନିକଟରେ ପରସିବା ପାଇଁ ନିର୍ଦ୍ଦେଶ ଦେଲେ? ଏଠି ଦେଖ ପିଲାମାନେ, ଗଳ୍ପ ହେଉଛି ଆକାଶ କଇଁଛ, ଆଉ ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ତେଣୁ ଏଇ ଯେଉଁ କଇଁଛ କଥାଟି, କଚ୍ଛପ କଥାଟି ଯେଉଁ ରାଜା କହିଲେ, କ'ଣ କହିଲେ, ତେଣୁ ରାନ୍ଧିବା ପାଇଁ ଆଦେଶ ଦେଇଦେଲେ କ'ଣ କହିକିରି? ତେଣୁ ଦେଖିବା କ'ଣ ଉତ୍ତର ଅଛି। ତେଣୁ ବାତିଲ ରୀତି ଦ୍ୱାରା ଜଣ ଜଣ କରି ସମସ୍ତ ସଭାସଦ, ବୁଦ୍ଧୁ ହୋଇଥିବାର ସମ୍ଭାବନାରୁ ମୁକ୍ତ ହେଲା ପରେ କେବଳ ରହିଲେ ରାଜା। ତ ରାଜା ସମସ୍ତଙ୍କୁ ପ୍ରଶ୍ନ କଲେ, ରାଜା ବୁଦ୍ଧୁ ହେଲେ ଚଳିବ ନାହିଁ, ରାଜା ବୁଦ୍ଧୁ ହେଲେ ଚଳିବ ନାହିଁ, ଆବଶ୍ୟକ ହେଲେ ରାଜ ପରିବାରର ପବିତ୍ର ପରମ୍ପରା ଭଙ୍ଗ କରି କଚ୍ଛପ ମାଂସ ଖାଇ ବୁଦ୍ଧୁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ। ସେ ବୁଦ୍ଧୁ ବ୍ୟାଧିରୁ ମୁକ୍ତ ହେବା ଜରୁରୀ ବୋଲି କହିଲେ କିଏ ନା ରାଜା। ତେଣୁ କଚ୍ଛପ ମାଂସ ଖାଇ ଆବଶ୍ୟକ ସ୍ଥଳେ ପରିବାରର, ରାଜପରିବାରର ସମସ୍ତେ କଚ୍ଛପ ମାଂସ ଖାଇ ବୁଦ୍ଧୁ ବ୍ୟାଧିରୁ ମୁକ୍ତ ହେବା ଜରୁରୀ। ସଭାସଦକୁ ଏଭଳି କଥା କହି ରନ୍ଧା କଚ୍ଛପକୁ ତାଙ୍କ ନିକଟରେ ପରସିବା ପାଇଁ ନିର୍ଦ୍ଦେଶ ଦେଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। 2019ରେ ପିଲାମାନେ କମର୍ସରେ ଆସିଥିଲା, ନୟନ ତାରା ଦୁଃଖ ପସରାର ପିତୃ ପରିଚୟ କ'ଣ? ନୟନ ତାରା ଦୁଃଖ ପସରାର ପିତୃ ପରିଚୟ କ'ଣ? ସଭ୍ୟ ଜମିଦାର। ଗଳ୍ପ ହେଉଛି ସଭ୍ୟ ଜମିଦାର, ଗାଳ୍ପିକ ହେଉଛନ୍ତି ଫକୀର ମୋହନ ସେନାପତି। ତ ନୟନ ତାରା ଦୁଃଖ ପସରାର ପିତା ମକରା ମଳିକ। ନୟନ ତାରା ଦୁଃଖ ପସରାର ପିତା କିଏ ନା ମକରା ମଳିକ। ସେ ଆସାମ ଚା ବଗିଚାରେ ମ୍ୟାନେଜରଙ୍କ ପାଖରେ ବବୁର୍ଚି ଓ ପରେ ପଦୋନ୍ନତି ପାଇଁ ଖାନ ସମା ହୋଇଥିଲେ। ସେହି ବଗିଚାରେ 30 ଟୁ 40 ବର୍ଷ ହେଲା ସାହେବଙ୍କ ପାଖରେ ରହିଥିଲା। କିଏ ରହିଥିଲା? ସାହେବଙ୍କ ପାଖରେ ରହିଥିଲା ମକରା ମଳିକ। ତେଣୁ ଗ୍ରାମ, ଘର, ଜାତି, କୂଳ କିଛି ତାହାର ନାହିଁ। କାହିଁକିନା ସେଇ ଯେଉଁ ଆସାମ ଚା ବଗିଚାରେ ରହିଥିଲା ମ୍ୟାନେଜରଙ୍କ ପାଖରେ, ତ ସେ ଚା ବଗିଚାରେ କେବଳ ଚା ବଗିଚା ହିଁ କାମ କରୁଥିଲା, ଆଉ କିଛି ଘରକୁ ଫେରୁନଥିଲା କି ଗାଁରେ ତା ପରିବାରର ପିଲାମାନଙ୍କୁ ଦେଖୁନଥିଲା। ତ ଜାତି କୂଳ ତାର କିଛି ନାହିଁ। ସେଇଠାରେ ସେ ଗୋଟିଏ କୁଲିଆଣୀକୁ ବିବାହ କରିଥିଲା ଏବଂ ସେମାନଙ୍କର କନ୍ୟା ହେଉଛି ନୟନତାରା ଆଉ ଦୁଃଖ ପସରା। ନୟନତାରା ଆଉ ଦୁଃଖ ପସରା। ତେଣୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ଯୁଦ୍ଧଟିଏ ଅଭାବରୁ ଏ ଦୁର୍ଦ୍ଦଶା ସିନା କିଏ କାହାକୁ କହିଛନ୍ତି? କିଏ କାହାକୁ କହିଥିଲେ? ଯୁଦ୍ଧଟିଏ ଅଭାବରୁ ଏ ଦୁର୍ଦ୍ଦଶା ସିନା କିଏ କାହାକୁ କହିଥିଲେ? ଆକାଶ କଇଁଚ ଗଳ୍ପ, ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ଗାଳ୍ପିକ ମନୋଜ ଦାସ। ରାଜା ବିଦେଶୀ ରାଜ୍ୟ ସହିତ ଯୁଦ୍ଧ କରିବା ପାଇଁ, ରାଜା ବିଦେଶୀ ରାଜ୍ୟ ସହିତ ଯୁଦ୍ଧ କରିବା ପାଇଁ ଯୋଜନା କରିଥିଲେ। ରାଜା ବିଦେଶୀ ରାଜ୍ୟ ସହିତ ଯୁଦ୍ଧ କରିବା ପାଇଁ ଯୋଜନା କରିଥିଲେ। ଯୁଦ୍ଧ ଅଭାବରୁ ଏ ଦୁର୍ଦ୍ଦଶା ସିନା ରାଜା କହିଥିଲେ ସେନାପତିଙ୍କୁ। ତ ଯୁଦ୍ଧ ଅଭାବରୁ ଏ ଦୁର୍ଦ୍ଦଶା ସିନା ରାଜା କହିଥିଲେ ସେନାପତିକୁ। ରାଜା ପୁଣି କହିଥିଲେ, ଦୀର୍ଘ କାଳ ହେବ ଆମେ କୌଣସି ମହତ୍ କାର୍ଯ୍ୟରେ ହାତ ଦେଇନାହୁଁ, ଯାହାଫଳରେ ଆମର ସୈନ୍ୟମାନେ ମୋଟେଇ ଯାଇଛନ୍ତି। ସେନାପତି ଗଣ୍ଠିବାତ ଭୋଗ କରୁଛନ୍ତି। ଯୁଦ୍ଧ ହେଲେ ସମସ୍ତଙ୍କର ଶାରୀରିକ ଅବସ୍ଥା ଠିକ୍ ହୋଇଯିବ ବୋଲି ରାଜା କହିଥିଲେ। ତ ଯୁଦ୍ଧକୁ ଆବରିଥିଲେ, ଯୁଦ୍ଧକୁ କହୁଥିଲେ ଯୁଦ୍ଧ ହେଲେ ସମସ୍ତେ ଠିକ୍ ହେଇଯିବେ, ଆଉ ସୈନ୍ୟବାହିନୀ ମୋଟେଇ ଗଲେଣି, ସେନାପତିଙ୍କର ଗଣ୍ଠିବାତ ହେଲାଣି। ତ 2018ରେ କ'ଣ ପଡ଼ିଥିଲା ପିଲାମାନେ? ଅରୁଣ ଘର ଛାଡ଼ି ଚାଲିଗଲେ କାହିଁକି? ଅରୁଣ ଘର ଛାଡ଼ି ଚାଲିଗଲେ କାହିଁକି? ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁନ୍ଦର ସୁରେନ୍ଦ୍ର ମହାନ୍ତି। ବହୁତ ସୁନ୍ଦର ଗଳ୍ପ ପିଲାମାନେ, ତ ସ୍ୱାଧୀନତା ରିଲେଟେଡ଼ ଗଳ୍ପ। ଅରୁଣର ପିତା ରାୟ ବାହାଦୁର ଥିଲେ ଇଂରେଜମାନଙ୍କର ନିମକ ସଚ୍ଚା କର୍ମଚାରୀ। ତେଣୁ ଇଂରେଜମାନଙ୍କର ନମକ ଖାଉଥିଲେ ସେ। ଇଂରେଜମାନଙ୍କର ନମକ ଖାଇକି କର୍ମଚାରୀ ଥିଲେ କିଏ? ଅରୁଣର ପିତା ରାୟ ବାହାଦୁର। ଏଥିପାଇଁ ସେ ସତ୍ୟାଗ୍ରହୀ ଭାବରେ ପୁତ୍ର ଅରୁଣକୁ ସହ୍ୟ କରିପାରୁନଥିଲେ। ତ ପୁତ୍ର ଅରୁଣ ଥିଲେ କ'ଣ ନା ସତ୍ୟାଗ୍ରହୀ। ସେ ସ୍ୱାଧୀନତା ସଂଗ୍ରାମ ପାଇଁ ବ୍ୟଥିତ ଥିଲେ, ସ୍ୱାଧୀନତା ସଂଗ୍ରାମରେ ଭାଗ ନେଉଥିଲେ। କିନ୍ତୁ ଅରୁଣ ଅନ୍ୟାୟ କରୁଛି ବୋଲି ଭାବୁଥିଲେ କିଏ? କିଏ କହୁଥିଲେ ନା ଅରୁଣ ଅନ୍ୟାୟ କରୁଛି ବୋଲି ରାୟବାହାଦୁର କହୁଥିଲେ। କାହିଁକିନା ରାୟବାହାଦୁର ଖାଉଛନ୍ତି ନମକ କାହାର ନା ବ୍ରିଟିଶର। ଅରୁଣ ପ୍ରତିବାଦ କରିବାରୁ ରାୟବାହାଦୁର ଅରୁଣକୁ ଚାବୁକରେ ପ୍ରହାର କରିଥିଲେ, ତାଙ୍କୁ ଚାବୁକରେ ପିଟିଥିଲେ ଓ ଘରୁ ତଡ଼ି ଦେଇଥିଲେ। କାହାକୁ ତଡ଼ି ଦେଇଥିଲେ? ଅରୁଣକୁ, ତାଙ୍କ ନିଜ ପୁତ୍ରକୁ ତଡ଼ି ଦେଇଥିଲେ। ବ୍ରିଟିଶ ସେବକର ଘରେ ସତ୍ୟାଗ୍ରହୀ ଅରୁଣର ସ୍ଥାନ ନାହିଁ ବୋଲି ସେ ଘର ଛାଡ଼ି ଚାଲିଗଲା। ତେଣୁ ଅରୁଣ ଘର ଛାଡ଼ି ଚାଲିଗଲେ ନା ବ୍ରିଟିଶ ସେବକ ଯିଏକି ତାଙ୍କ ପିତା ରାୟବାହାଦୁରଙ୍କ ଘରେ ତାଙ୍କର ସ୍ଥାନ ନାହିଁ ବୋଲି ଭାବି, ଯେ ସତ୍ୟାଗ୍ରହୀର ସ୍ଥାନ ନାହିଁ ବୋଲି ଭାବି ଘର ଛାଡ଼ି ଚାଲିଗଲେ। ଦେଖିଲ ପିତା ପୁତ୍ରର ରିଲେସନ୍ ସମ୍ପର୍କ କ'ଣ ନା 2018 ସାଇନ୍ସରେ କ'ଣ ଆସିଥିଲା ଦେଖିବା। ମହାକାଶରେ କଚ୍ଛପ ଉଡ଼ି ଚାଲିଥିବାର ଦେଖି ପକ୍ଷୀମାନେ କି କି ପ୍ରତିକ୍ରିୟା ପ୍ରକାଶ କରିଥିଲେ? ତ ମହାକାଶରେ ଯେଉଁ କଚ୍ଛପ ଉଡ଼ି ଚାଲିଛି, ତେଣୁ କଚ୍ଛପକୁ ନେଇ ଚାଲୁଛନ୍ତି, ସଙ୍କଟ ବିକଟ କଚ୍ଛପକୁ ବାଡ଼ିରେ ଧରି ନେଇ ଚାଲୁଛନ୍ତି। ତେଣୁ କଚ୍ଛପ ଉଡ଼ି ଚାଲିଥିବାର ଦେଖି ପକ୍ଷୀମାନେ କି କି ପ୍ରତିକ୍ରିୟା ପ୍ରକାଶ କରିଥିଲେ? ଗଳ୍ପ ଆକାଶ କଇଁଚ, ଗାଳ୍ପିକ ମନୋଜ ଦାସ। ଦେଖ ପିଲାମାନେ, ମହାକାଶରେ କଚ୍ଛପ ଉଡ଼ି ଚାଲିଥିବାର ଦେଖି ଘର ଚଟିଆ ଓ ବତାସି ଭଳି ସାଧାରଣ ପକ୍ଷୀମାନେ ବିମୂଢ଼ ପାଲଟି ଯାଇଥିଲେ। ଘର ଚଟିଆ କିମ୍ବା ସାଧାରଣ ପକ୍ଷୀମାନେ ବିମୂଢ଼ ପାଲଟି ଯାଇଥିଲେ, ଘର ଚଟିଆ, ବତାସି। ତେଣୁ ମାତ୍ର ପାରା ଓ ଚିଲ ଜାତୀୟ ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କଲେ। ଜାତୀୟ ସମ୍ଭ୍ରାନ୍ତ ପକ୍ଷୀ କେଉଁମାନେ? ପାରା ଓ ଚିଲ। ତେଣୁ ନିରାଶବାଦୀ ପକ୍ଷୀ କାଉ କ'ଣ କହିଲା? ତ କାଉ କହିଲା, ଆକାଶ ଭବିଷ୍ୟତ ଅନ୍ଧାର ହେବ, ଆକାଶ ଭବିଷ୍ୟତ ଅନ୍ଧାର ହେବ। ଆଉ ବକ କ'ଣ କହିଲା? ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ। ତେଣୁ ପକ୍ଷୀମାନେ ନିଜ ମନ ମୁତାବକ ପ୍ରତିକ୍ରିୟା ପ୍ରକାଶ କରି ଚାଲିଲେ। ତେଣୁ କାଉ ବଗ କ'ଣ କହିଲା ଜାଣିଲେ ତ? କାଉ କହିଲା ଆକାଶ ଭବିଷ୍ୟତ ଅନ୍ଧକାର, ଅନ୍ଧକାର ହେବ ବା ଅନ୍ଧାର ହେବ। ବକ କହିଲା ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ। ତେଣୁ ଏଇଭଳି ପକ୍ଷୀମାନେ ମନ୍ତବ୍ୟ ଦେଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ କଥା କଲିକତାରେ ସବୁ ଗଦିର ଦସ୍ତୁର ବୋଲି କୁହାଯାଇଛି? କେଉଁ କଥା କଲିକତାରେ ସବୁ ଗଦିର ଦସ୍ତୁର ବୋଲି କୁହାଯାଉଛି? ସବୁ ଗଦିର ଦସ୍ତୁର ବୋଲି କୁହାଯାଇଛି। ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ସବୁ ଗଦିର ବସ୍ତୁର ହେଉଛି, ସବୁ ଗଦିର ଦସ୍ତୁର ହେଉଛି, ଏଇଟା ଦସ୍ତୁର ହେବ, ଦସ୍ତୁର ହେଉଛି ରୂପା ବନ୍ଧା ହୁକାରେ ଭଡ଼ର ଭଡ଼ର କରି ଗୁଡ଼ାଖୁ ପିଉଥିଲେ ମହାଜନମାନେ। ରୂପା ସବୁ ଗଦି, ଯେତେ ଗଦିରେ ମହାଜନ ବସିଥିଲେ ସେଇ ମହାଜନମାନେ, ସବୁ ମହାଜନମାନେ ରୂପା ବନ୍ଧା ହୁକାରେ ଭଡ଼ର ଭଡ଼ର କରି ଗୁଡ଼ାଖୁ ପିଉଥିଲେ। ଆଉ ସେମାନଙ୍କର ଆଗରେ ଦୁଇ କଡ଼ା କଣା କଉଡ଼ି ବନ୍ଧା ବ୍ରାହ୍ମଣ ହୁକା, କାୟସ୍ଥ ହୁକା, ନବଶାଖା ହୁକା କଂସା ବଇଠାରେ ଥୁଆ ହୋଇଥାଏ। ତେଣୁ ଏସବୁ ହୁକା ଗୁଡ଼ିକ ଥୁଆ ହୋଇଥାଏ। ତେଣୁ ଦୁଇ କଡ଼ା କଣା କଉଡ଼ି ବନ୍ଧା ବ୍ରାହ୍ମଣ ହୁକା, କାୟସ୍ଥ ହୁକା, ନବଶାଖା ହୁକା କଂସା ବଇଠାରେ ଥୁଆ ହୋଇଥାଏ। ତେଣୁ ହୁକା ପିଆଟା ବା ହୁକାରେ ଗୁଡ଼ାଖୁ ପିଉଥିଲେ, ସେଇଟା ହେଉଛି କ'ଣ ନା ଗଦିର ଦସ୍ତୁର ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ? 2018 କମର୍ସ ଆସିଥିଲା ପିଲାମାନେ, ମହାଜନଙ୍କ ଅନୁମତି ଘେନି ସାନବାବୁ କ'ଣ କଲେ? ମହାଜନଙ୍କ ଅନୁମତି ଘେନି ସାନବାବୁ କ'ଣ କଲେ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ତେଣୁ କ'ଣ କଲେ ନା ମହାଜନ ମହାପାତ୍ରଙ୍କର ଅନୁମତି ଘେନି ସାନବାବୁ ସିଧା ଠିକଣା ଜାଗା ଅର୍ଥାତ୍ ଚାଷୀମାନଙ୍କ ପାଖକୁ ଚାଲିଗଲେ। ତେଣୁ ମହାଜନ ମହାପାତ୍ରଙ୍କ ଅନୁମତି ଘେନି ସାନବାବୁ ସିଧା କ'ଣ ଚାଷୀମାନଙ୍କ ପାଖକୁ ଚାଲିଗଲେ। ମଝିରେ ଆଉ କାହାରିକୁ ନଗା ନ ରଖି ନ ଦେଖି ଚାଷ ମୁଣ୍ଡାରେ ଚାଷୀମାନଙ୍କ ଠାରୁ ସଉଦା କରିଥିଲେ। ଏହିପରି 2 ବର୍ଷ କାମ କରିବାରୁ ପୂର୍ବ ଅପେକ୍ଷା 2 ଗୁଣ ଲାଭ ହୋଇଥିଲା। ତେଣୁ 2 ଗୁଣ ଲାଭ ହୋଇଥିଲା। ତ ମହାଜନଙ୍କ ମହାପାତ୍ରଙ୍କ ଅନୁମତି ଘେନି ସାନବାବୁ ସେ ଚାଷୀମାନଙ୍କୁ ଡାଇରେକ୍ଟ ଯାଇଥିଲେ। ଚାଷୀମାନଙ୍କୁ ଡାଇରେକ୍ଟ ଯାଇ 2 ବର୍ଷ କ'ଣ ଏଇଭଳି ଚାଷୀମାନଙ୍କ ଠାରୁ ସଉଦା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାଷ୍ଟରଜୀ ସାମ୍ନାର ଯେଉଁ ବୃଦ୍ଧା ଆଡ଼କୁ ଆଙ୍ଗୁଳି ବଢ଼ାଇ ଦେଖିଥିଲେ ସେ କିପରି ଥିଲେ? ତେଣୁ ଏଇଟା ତୁମର ଗଳ୍ପରେ ନାହିଁ ପିଲାମାନେ, ଏଇଟା ତୁମର ନାହିଁ, ତେଣୁ ଏଇଟା ଆମେ ଆଲୋଚନା କରିବା ନାହିଁ। ଏଇଟା ଗୋଟେ ଗଳ୍ପ ଆଗରୁ ଥିଲା ରୂପନାରାୟଣ ସାହା, ସେଇଟା ଗଳ୍ପ ନାହିଁ ତୁମର। ଠିକ୍ ଅଛି ପିଲାମାନେ। ତେଣୁ ଏଇଭଳି ଭାବରେ ତୁମର 3 ମାର୍କିଆ ପ୍ରଶ୍ନ ଆସିଥିଲା। ତେଣୁ ଲେଖା ଓ ଲେଖକଙ୍କ ସହିତ, ଗଳ୍ପ ଓ ଗାଳ୍ପିକ ସହିତ, ତେଣୁ ତୁମେମାନେ ସବୁର ଯେତେ ବି ପଢ଼ୁଛ, ବାରମ୍ବାର ପଢ଼ିଲେ ତୁମେ ଜାଣିବ ଯେ କେଉଁଟା ଏଇଟା କେଉଁଠୁ ଆସିଥିଲା, କେଉଁ ଗଳ୍ପରୁ ଆସିଥିଲା, ସେଇଟା ଜାଣିବା ଦରକାର। ଆଉ ଗଳ୍ପର ଗାଳ୍ପିକ ନାମ ଜାଣିବା ଦରକାର ପିଲାମାନେ। ଗଳ୍ପର ଗାଳ୍ପିକ ନାମ ଜାଣି ତୁମେମାନେ ମନେ ରଖିବ। ତେଣୁ ଏଇଭଳି ଆମେ ଆଲୋଚନା କଲେ 2019 ମସିହାର ଆଉ 2018 ମସିହାର ସବୁ ଗଳ୍ପର 3 ମାର୍କିଆ ପ୍ରଶ୍ନମାନେ। ତେଣୁ ପିଲାମାନେ ବହୁତ ବହୁତ ଧନ୍ୟବାଦ। ଯଦି ଭଲ ଲାଗିଛି ସମସ୍ତଙ୍କୁ ସେୟାର କରିବ। Thank you very much.